ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷାର ପ୍ରଭାବରେ ବେହାଲ ପୁରା ରାଜ୍ୟ। ପ୍ରଥମ ବର୍ଷାରେ ଅନେକ ସ୍ଥାନରେ ପାଣି ଜମି ରହିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ବଲାଙ୍ଗୀର ସହର ରାଧାରାଣୀପଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଉକ୍ତ ଗ୍ରାମର ବୁନ୍ଦା ଭୁଏ ନିଜ ନାତୁଣୀଙ୍କ ସହ ଘରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ରାତି 2ଟା ସମୟରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ବର୍ଷା ପୂର୍ବରୁ ଘର ଉପରେ ପଲିଥିନ୍ ଢାଙ୍କି ମରାମତି କରିଥିଲେ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଘରର କାନ୍ଥଟି ଧସିଯାଇଛି। ବୁନ୍ଦା ଭୁଏ ନିହାତି ଗରିବ ଶ୍ରେଣୀର, ଚଳିବା ପାଇଁ ତାଙ୍କର କୌଣସି ସୁବିଧା ନାହିଁ। ସେଠି ଘର ତିଆରି କେମିତି କରିବେ ବୋଲି ସେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଜିଲ୍ଲା ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପଡ଼ୋଶୀ।
ଆମ ପାଖରେ ଯେଉଁ ଆପଣ ତ ଦେଖିଥିବେ, ଏତେ ହେଭି ରେନଫଲ୍ ଯଦି ହେବ ଆମର even mainly in urban area, ଯେମିତିକି ବଲାଙ୍ଗୀର ହେଲା, ତ କେଉଁ କେଉଁ ଜାଗାରେ ୱାଟର ଲଗିଂ ହେଇଥିଲା। ତ ଆମର NH, PWD ଆଉ ମ୍ୟୁନିସିପାଲିଟି ତାଙ୍କର ସବୁବେଳେ କୋଅର୍ଡ଼ିନେସନରେ ସେମାନେ ଇମିଡ଼ିଏଟଲି ଫାୟାର ଡିପାର୍ଟମେଣ୍ଟରେ ବି ହେଲ୍ପ ନେଇକି ଇଏ କରୁଛନ୍ତି। ତ ଆମେ ସବୁ ଜାଗାରେ ମନିଟରିଂ କରୁଛୁ। ଆମର ପାଟନାଗଡ଼ର ସବ୍ ଡିଭିଜନରେ ବି କାଲି ହେଭି ରେନଫଲ୍ ହେଇଥିଲା। ଆମର ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବି ଅପରେଟ୍ ହେଉଛି। ଆଉ ଆଜି ମୁଁ ଗୋଟେ ଅର୍ଡ଼ର ବି କରିଛି, ଆମର ଅଲ୍ ଅଫିସର ସେମାନେ ହେଡ଼କ୍ୱାର୍ଟରରେ ରହିବେ, because in case of any emergency they should immediately attend. ତ ଯେଉଁଟା ଇଏ ଅଛି, ଆମେ ସେଟାକୁ କଣ୍ଟିନ୍ୟୁଅସଲି। ସେଇଟା ଆମର ଯେଉଁଠି ରେଲୱେରେ ଗୋଟେ ଅଣ୍ଡରପାସ୍ ଥିଲା, ସେଇଠି ପାଣି ଇଏ ହେଇଯାଇଥିଲା। କ୍ୟାଜୁଆଲିଟି ତ କିଛି ହେଇନି। ସେଇଠି ଆମର ଫାୟାର ଆଉ police person, even sub divisional officers ବି ସେଇଠି ଯାଇଥିଲେ। ଆମେ ରେଲୱେ ସାଙ୍ଗେ ବି ମୁଁ ଅଲରେଡ଼ି ଡିସ୍କସ୍ କରିଛି। ଗୋଟେ ତାଙ୍କର ୱାଲ୍ ଅଛି, ସେଇଟାକୁ ଯଦି ଆମେ ଇଏ କରି ପାଣିଟା ବି ମୋଷ୍ଟଲି ଡ୍ରେନ୍ ଆଉଟ୍ ହେଇଥିବ ଏବେ ପର୍ଯ୍ୟନ୍ତ। ତ ଆମେ କଣ୍ଟିନ୍ୟୁଅସଲି ସିଚୁଏସନଟା ମନିଟର କରୁଛୁ। ଆମର all sub collectors, tehsildar, field level officers, even BDOs, ଯେଉଁଠି ଯଦି କିଛି ଟାର୍ପଲିନ୍ ବି ଦରକାର ଅଛି, ସେମାନେ ତହସିଲଦାର ମାନେ ଆସେସମେଣ୍ଟ କରିକି ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରୁଛନ୍ତି। ସେଇଟା ରିପୋର୍ଟଟା ଆମେ ମାଗୁଛୁ।
ଘର ଭାଙ୍ଗି ଯାଇଛି ରାତିର୍ 2 ବଜେରୁ। ବଡ଼ା ଡର ଲାଗୁଛି ଘର।
କେତେ ଜଣ ରହୁଛେ ଘରେ?
ଆଇନାତେ।
କେମିତି ଭାଙ୍ଗିଲା ଘର? ବର୍ଷା ଲାଗି?
ବର୍ଷା ଲାଗି। ଘର ଚଇଁ ବୋଲେଥିନି କୁକୁର ନର୍ଦି ଗଲେ ଫେନ୍ ଗଲା। ଘର ରହିବାର ଜାଗା ନାଇଁନ। ହଁ, ପାନ୍ ଏବେ ବି ଗଲୁଛି ଘର।
ହଁ, ଏଇ ଯେନ୍ 3 ଦିନ ହେଲା ବର୍ଷା ହଉଛେ, ବହୁତ ବର୍ଷା ହଉଛେ। ସେ ଘରକେ ତ ଯେନ୍ ଜରି ବରି ଦେଇକି ଢାପିଥିଲେ, ଫେର୍ ବି ଯେନ୍ ବର୍ଷା ହଉଛେ, ସେଥିରେ ତାଙ୍କର ଘର ପୁରା ଧସକି ଯାଇଛେ। ଆର୍ ଏନ୍ତା ଅବସ୍ଥା, ସେ ଘରରେ କୌଣସି ହାଲତରେ ରହି ନାଇଁ ପାରବା ଆଉ ଭୟରେ ଅଛନ୍ତି। ତାଙ୍କର ହଜବେଣ୍ଡ ବି ନାଇଁନ, ତାଙ୍କର ପୁଅ ବି ଡେଥ୍ ହେଇଯାଇଛି, ସେ ଏକଲା ଅଛନ୍। ତାଙ୍କୁ କମ୍ପେନସେସନ୍ ଦିଆଯାଉ, ତାଙ୍କ ଘରଟେ ବନେଇ ଦିଆଯାଉ, ଆଉ ହେଇପାରୁଛି ବୋଲେ ତାଙ୍କୁ କେନ୍ ଜାଗାରେ ଗୋଟେ ଥଇଥାନ କରିଦଉନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।